ନମସ୍କାର, କଳ୍ପନାସ୍ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପି ଅଛି ସିମେଇ ଉପମା, ଯେଉଁଟା ବନେଇବାକୁ ବହୁତ ଇଜି, ଖାଇବାକୁ ବି ବହୁତ ଟେଷ୍ଟି। ଛୋଟ ଛୁଆମାନେ ଖାଉନଥିଲେ ନିଶ୍ଚିନ୍ତ ଏଇଭଳିଆ କରିକି ଦିଅନ୍ତୁ, ସେମାନେ ବାର ବାର ଖାଇବା ପାଇଁ ମାଗିବେ। ଏଠି ବର୍ତ୍ତମାନ ମୁଁ ଗୋଟେ କଡ଼େଇରେ ହାଫ୍ ଲିଟର ପାଣି ଗରମ କରି ନେଇଛି ଆଉ ସେଥିରେ ଗୋଟେ ଚାମଚ ତେଲ ଦେଇଦେଲି। ତାପରେ ସେଥିରେ ଯେଉଁ ସିମେଇ ରଖିଥିଲି, ମୁଁ ତାକୁ ସେଥିରେ ଆଡ଼୍ କରିନେଲି। ବର୍ତ୍ତମାନ ଏ ସିମେଇଟାକୁ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଟିକେ ବଏଲ୍ କରିବା। ସିମେଇ ଆମର ବଏଲ୍ ହେଇଗଲା ପରେ ଆପଣ ତାକୁ ଗୋଟେ ଜାଗାକୁ ବାହାର କରିନେଇ ତା ଉପରେ ଟିକେ ଥଣ୍ଡା ପାଣି ବୁଲେଇ ନେବେ, ଯାହାଫଳରେ କି ଆମର ଯେଉଁ ସିମେଇଟା ଖିଲା ଖିଲା ଟାଇପ୍ର ହେବ। ଦେଖନ୍ତୁ, ଏଇଭଳିଆ ଯେମିତି ଖିଲା ଖିଲା ଟାଇପ୍ର ହେଇଥିବ, ଏଇଭଳିଆ ତାକୁ ବଏଲ୍ କରିନେବେ। ତାପରେ ଏଠି ମୁଁ ଗୋଟେ ପ୍ୟାନ୍ ବସେଇ ନେଲି, ସେଥିରେ 2-3 ଚାମଚ ତେଲ ଗରମ କରିନେଲି। ତାପରେ ମୁଁ ସେଥିରେ ଆଡ଼୍ କରିନେବି ମଷ୍ଟାର୍ଡ଼ ସିଡ଼୍ସ ବା ଯେଉଁଟାକୁ ଆମେ ସୋରିଷ ବୋଲି କହୁଛେ। ତ ତାକୁ ଭଲ ଭାବରେ ଟିକେ ଫୁଟିବା ପାଇଁ ଛାଡ଼ିଦେଲି। ତାପରେ ସେଥିରେ ଆଡ଼୍ କରିବା ଆମେ କାଟିକି ରଖିଥିବା ଗୋଟେ ପିଆଜକୁ। ଏଠି ଆମର ପିଆଜ ଟିକେ ଫ୍ରାଏ ହେଇଯାଇଛି। ମୁଁ ବର୍ତ୍ତମାନ ଏଥିରେ ଆଡ଼୍ କରିବି କିଛି କରି ଲିଭ୍ସ ଆଉ କାଟିକି ରଖିଥିବା କଞ୍ଚା ଲଙ୍କା ବା ଗ୍ରୀନ୍ ଚିଲିକୁ। ତାକୁ ଆଡ଼୍ କରିକି ମୁଁ ଭଲ ଭାବରେ ଟିକେ ଭାଜିଦେଲି। ତାପରେ ସେଥିରେ ଆଡ଼୍ କରିବି ମୁଁ ଗୋଟେ ଟମାଟୋକୁ ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ମୁଁ ଆଡ଼୍ କରିକି ଭଲ ଭାବରେ ଟିକେ ମିକ୍ସ କରିନେବା। ତାପରେ ମୁଁ ସେଥିରେ ଆଡ଼୍ କରିବି କାଟିକି ରଖିଥିବା ଭେଜିଟେବଲ୍ସ। ଆପଣ ଚାହିଁଲେ ଏକ୍ସଟ୍ରା ଆହୁରି ଅଧିକ ବି ଭେଜିଟେବଲ୍ସ ନେଇପାରିବେ। ମୋ ପାଖରେ ଏତିକି ଭେଜିଟେବଲ୍ସ ଥିଲା, ତ ମୁଁ ଏତିକି ଭେଜିଟେବଲ୍ସ ଆଡ଼୍ କରିଛି। ତାପରେ ମୁଁ ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଦେଲି ଆଉ ଟିକେ ହଳଦୀ ଗୁଣ୍ଡ ଦେଇଦେଲି। ଦେଇକି ତାକୁ ମୁଁ ବର୍ତ୍ତମାନ 5-7 ମିନିଟ୍ ପାଇଁ ଛାଡ଼ିଦେବି ବର୍ତ୍ତମାନ ତାକୁ ବଏଲ୍ ହେବା ପାଇଁ। ମଝିରେ ମଝିରେ କଭରକୁ କାଢ଼ି ତାକୁ ଟିକେ ଭେଜିଟେବଲ୍ସ ଗୁଡ଼ାକୁ ଟିକେ ଟିକେ ଘାଣ୍ଟି ଦେଉଥିବେ, କାହିଁକି ନା ତଳୁ ଯଦି ଲାଗିଯିବ ତାହେଲେ ଖରାପ ହେଇଯିବ ଆଉ ସ୍ୱାଦ ବି ଠିକ୍ ଲାଗିବନି। ତ ଏମିତି ମଝିରେ ମଝିରେ କାଢ଼ିକି ତାକୁ ମିକ୍ସ କରି ନେଉଥିବେ, ଯାହାଫଳରେ କି ଆମର ପରିବାଟା ତଳେ ଲାଗିଯିବନି। ଏଠି ଆମର ପରିବା ସବୁ ବଏଲ୍ ହେଇଯାଇଛି ଭଲ ଭାବରେ। ଏଥିରେ ବର୍ତ୍ତମାନ ଆଡ଼୍ କରିବା ଆମେ ବଏଲ୍ କରିକି ରଖିଥିବା ଯେଉଁ ଭର୍ମିସେଲ୍ସ ବା ସିମିଆକୁ ସେଥିରେ ଆଡ଼୍ କରିନେବା ଏବଂ ଆଡ଼୍ କରି ତାକୁ ଭଲ ଭାବରେ ମିକ୍ସ କରିନେବା। ମୁଁ ଏଠି ବର୍ତ୍ତମାନ ଭଲ ଭାବରେ ମିକ୍ସ କରିନେଇଛି ତାକୁ ଏବଂ ଲାଷ୍ଟକୁ ଆମେ କିଛି ଧନିଆ ପତ୍ର, କାଟିକି ରଖିଥିବା ଧନିଆ ପତ୍ର ଆଉ ଟିକେ ବ୍ଲାକ୍ ପେପର୍ ପାଉଡ଼ର ଆଉ ଟିକେ ଚାଟ୍ ମସଲା ତାକୁ ପକାଇକି ତାକୁ ଭଲ ଭାବରେ ମିକ୍ସ କରିନେବେ। ଆମର ରେଡ଼ି ହେଇଗଲା ବର୍ତ୍ତମାନ ସିମେଇ ଉପମା। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯଦି କିଛି ଡାଉଟ୍ କିମ୍ବା ଆଉ ନୂଆ ନୂଆ କିଛି ରେସିପି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।